ତେଲିହା ରକ୍ତି ପରି ଛୁଟିଯିବି ଗୋପ ଚକ୍ରେ, ଆଉ ଦେବି ସମଗ୍ର ଗୋପ ଚକ୍ର।
କାଣା ମଜା ନଉଛେ ସେ ଦେଖୁଛେ।
ଆଦେଶ ହଉ ମହାରାଜ।
କହିଦିଅ ନା ସେ ରଙ୍ଗସଭା ଦେଖୁଛୁ ବୋଲି। ହଁ, ଯିମା। ହଁ, ଚାଲ। ନାନା ଫୋନ୍ କଲେନ। ହଁ, ବୋଲଛି ଯିମା ବୋଲାନ।
ଚେଦି ରାଜ୍ୟର ରାଜା ଶିଶୁପାଳ। ସାମାନ୍ୟ ସାମାନ୍ୟ ଗୋପାଳଭକ୍ତ କୃଷ୍ଣ ବଳରାମଙ୍କୁ ଭୟ କରୁଛନ୍ତି। ନିଶ୍ଚିନ୍ତରେ ଅନ୍ତଃପୁରେ ବିଶ୍ରାମ କରନ୍ତୁ ମହାରାଜ। ଏ ଦେଖୁଛନ୍ତି, ଏ ଦେଖୁଛନ୍ତି, ଏମାନେ ହେଉଛନ୍ତି ମୋ ରାଜ୍ୟର ଜଣେ ଜଣେ ନର ନାରୀ। ସମସ୍ତେ ହେଉଛନ୍ତି ଜଣେ ବୀର ସୈନିକ। ସମସ୍ତଙ୍କ ଦେହରେ ବୀର ରକ୍ତ ପ୍ରବାହ ହେଉଛି ମହାରାଜ। ଆପଣଙ୍କ ଆଦେଶ ପାଇଲା ମାତ୍ରେ ଛୁଟିଯିବୁ ସେଇ ଗୋପନଗରୀକୁ। ପୂର୍ବରେ ଥିଲେ ଅଶ୍ୱାରୋହୀ, ପଶ୍ଚିମରେ ଆଦେଶ କରନ୍ତୁ ମହାରାଜ।
ହେ ମଥୁରାଧିପତି ମହାରାଜ କଂସ, ଆପଣ ବୋଧେ ଭୁଲି ଯାଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରାଜା ଭୀଷ୍ମ।
ବାବୁ, ଯିମା ଆମର। ଚାଲ ବାବୁ, ବାଏ।
ଇନ୍ଦ୍ରଚନ୍ଦ୍ର ବର୍ଣ୍ଣ ଆଜି ଅବସାନ୍ତି। ପୁଣି ବଧ କରିବା ସାମାନ୍ୟ ଲୋକ ଶିଶୁ। ଏହା ମତେ ମହାରାଜ। ମୁଁ ହେଉଛି ସାକଲ୍ୟ ନୃପତି ଶାଲ୍ବରାଜ। ବହୁତ ଅଛି ମୋର ଶତ ସିଂହର ପରାକ୍ରମ। ସାଥେ ଘେନି ଆସିଅଛି ଶତ ଶତ ଅଶ୍ୱ ଗଜାରୋହୀ, ହଜାର ହଜାର ଅଶ୍ୱାରୋହୀ।
ଉକ୍ତ।
ମୁଁ ହେଉଛି କଳିଙ୍ଗ ଦେଶର ରାଜା ମହାରାଜ। ଆଦେଶ କରନ୍ତୁ, ଛୁଟିଯିବି ବିଜୁଳି ବେଗରେ ସେହି ଗୋପନଗରୀ। ମହାରାଜ, ଏମିତି ସେଇ ଗୋପନଗରରେ ଗୋପୀମାନଙ୍କୁ ନଚାଇ ନଚାଇ ମୁଁ ସେମାନଙ୍କୁ ମାରିଦେବି ମହାରାଜ। ଆଉ ସାମାନ୍ୟ ସେଇ ଦୁଗ୍ଧ ପିଆ କୃଷ୍ଣ ବଳରାମ।